ଓଡ଼ିଶାରେ ମାଡ଼ ହୋଇପାରେ ସମ୍ଭାବ୍ୟ ସାଇକ୍ଲୋନ୍। ବଙ୍ଗୋପସାଗରରୁ ବଳ ଗୋଟାଉଥିବା ଲଘୁଚାପ ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଅତିକ୍ରମ କରିପାରେ। ଆଜି ୱେଲମାର୍କ ଲୋ ପ୍ରେସର ଅବପାତରେ ପରିଣତ ହେବ ଏବଂ ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଏହାପରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ। 24 ରାତି କିମ୍ବା 25 ତାରିଖ ଭୋରୁ ଓଡ଼ିଶାରେ ମାଡ଼ ହୋଇପାରେ ଭୀଷଣ ବାତ୍ୟା। ଏନେଇ ଆକଳନ କରାଯାଇଛି ଆଇଏମ୍ଡି ତରଫରୁ। ପୁରୀରୁ ପଶ୍ଚିମବଙ୍ଗର ସାଗରଦ୍ୱୀପ ମଧ୍ୟରେ ଏହା ଅତିକ୍ରମ କଲାବେଳକୁ ପବନର ବେଗ 100ରୁ 110 କିଲୋମିଟର ଏବଂ ଝଟକା ପବନ ଅର୍ଥାତ୍ ସ୍ଥାନେ ସ୍ଥାନେ 120 କିଲୋମିଟର ମଧ୍ୟ ଛୁଇଁପାରେ। ଏହାର ପ୍ରଭାବରେ ଭଦ୍ରକ ଏବଂ ବାଲେଶ୍ୱର ଉପକୂଳରେ ଉଚ୍ଚ ଜୁଆର ବି ଆସିପାରେ। ଏବଂ ଆଉ ଏକ ସୂଚନା ମଧ୍ୟ ଆମେ ଲୋକମାନଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଲୋକମାନେ ଏ ବାବଦରେ ଭୟଭୀତ ହୁଅନ୍ତୁ ନାହିଁ। 100ରୁ 120 ଭିତରେ ହିଁ ପବନର ବେଗ ରହିବ, ଅଧିକ ରହିବ। ତେଣୁ ଲୋକେ ଆତଙ୍କିତ ନ ହୋଇ, ଭୟଭୀତ ନ ହୋଇ ସଜାଗ ରହିବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଉଛୁ। କିଛି ଚିତ୍ର ଆମେ ଦେଖାଉଛୁ ଯେ ବାଲେଶ୍ୱର, ପୁରୀ, ଆଠଗଡ଼ ଏବଂ ବାଲୁଗାଁ ଯେହେତୁ ବାତ୍ୟାକୁ ନେଇ ଆଲର୍ଟ ଜାରି ହୋଇଛି, ତେଣୁ ପ୍ରସ୍ତୁତି ବି ସେଇଭଳିଆ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ପୁରୀ ସି ବିଚ୍ରେ ସମୁଦ୍ର କୂଳରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ଲାଇଫ ଗାର୍ଡ ମାନେ ସଚେତନ କରାଉଛନ୍ତି ଏବଂ ସେମାନଙ୍କୁ ସେଠୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ସେପଟେ ବାଲେଶ୍ୱରରେ ମଧ୍ୟ ମତ୍ସ୍ୟଜୀବୀମାନେ ଧୀରେ ଧୀରେ ନିଜ ଡଙ୍ଗାକୁ ସବୁ କୂଳକୁ ଆଣିସାରିଛନ୍ତି ଏବଂ ଆଠଗଡ଼ରେ ପାଚିନି ଧାନ, ତଥାପି କିନ୍ତୁ ଆବଶ୍ୟକତା ଯେହେତୁ ଅଛି, ବର୍ତ୍ତମାନ ପରିସ୍ଥିତି ଯେଭଳି ଭାବରେ ହୋଇଛି, ବାତ୍ୟା ସମୟ ଚାଷ ନଷ୍ଟ ହେବା ପୂର୍ବରୁ ହିଁ ଚାଷୀ କୂଳ ସଜାଗ ହେଉଛନ୍ତି ଏବଂ କଞ୍ଚା ଧାନକୁ ମଧ୍ୟ ବିଲରୁ କାଟି ନେଉଛନ୍ତି। ବାଲୁଗାଁରେ ମଧ୍ୟ ବର୍ତ୍ତମାନ ସେଇଭଳି ଭାବରେ ସଜାଗ ପ୍ରସ୍ତୁତ ଦେଖିବା ପାଇଁ ମିଳୁଛି। ସମ୍ଭାବ୍ୟ ବାତ୍ୟା ଯେତିକି ଉପକୂଳ ମୁହାଁ ହେବ ସେତିକି ବଢ଼ିବ ପବନର ବେଗ। ଆଜି ସନ୍ଧ୍ୟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ଏବଂ ଝଟକା ପବନ 75 କିଲୋମିଟର ଛୁଇଁବ। ଆସନ୍ତାକାଲି ବଢ଼ିବ ପବନର ବେଗ। କାଲି ସନ୍ଧ୍ୟାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 70ରୁ 90 କିଲୋମିଟର ରହିପାରେ। ଏହା ବଢ଼ି 100 କିଲୋମିଟର ମଧ୍ୟ ଛୁଇଁବ। ସେହିପରି 23ରୁ ଓଡ଼ିଶା ଉପକୂଳରେ ବଢ଼ିବ ପବନର ବେଗ। 23 ସନ୍ଧ୍ୟାରେ ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି ରହିବ 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ଛୁଇଁପାରେ। 24 ତାରିଖ ରାତିରେ ପବନ ଆହୁରି ତୀବ୍ର ହେବ। 24 ରାତିରୁ 25 ସକାଳ ଭିତରେ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 120 କିଲୋମିଟର ଛୁଇଁଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବାତ୍ୟା ଆଣୁଛି ବଡ଼ ବର୍ଷା। ଦାନା ଉପକୂଳ ମୁହାଁ ହେବ, ତା ସହିତ ରାଜ୍ୟରେ ବର୍ଷା ପରିମାଣ ମଧ୍ୟ ବୃଦ୍ଧି ପାଇବ। କାଲିଠୁ ବର୍ଷା ଧୀରେ ଧୀରେ ବୃଦ୍ଧି ପାଇବ। 24 ଏବଂ 25 ତାରିଖରେ ନିର୍ଧୁମ ଛେଚିବ, ଏନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ପୁରୀ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 24ରେ ଭୀଷଣ ବର୍ଷା ନେଇ 7 ଜିଲ୍ଲା ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ସେହିପରି 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ବା ୟେଲୋ ସତର୍କତା ଜାରି କରିଛି। 25ରେ 4 ଜିଲ୍ଲାକୁ ରେଡ୍, 8 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲା କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି ସ୍ଥାନରେ ଅତି ଭୀଷଣ ବର୍ଷା ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଅପଡେଟ୍ କ'ଣ? ଖାସ କରି ଗୋଟିଏ ପଟରେ ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, କୁହାଯାଉଛି ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ ଲ୍ୟାଣ୍ଡଫଲ୍ କରିପାରେ, ପବନର ବେଗ 100ରୁ 120 କିଲୋମିଟର ଭିତରେ ରହିପାରେ। କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ପ୍ରଭାବରେ କେଉଁ କେଉଁ ଜିଲ୍ଲାକୁ ବର୍ଷାର ସମ୍ଭାବନା ଅଧିକ ଅଛି, ଏନେଇ ପାଣିପାଗ ବିଭାଗ ରେଡ୍ ଏବଂ ୟେଲୋ, ଅରେଞ୍ଜ ଏସବୁ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଜାରି କରିଛି, ସମ୍ପୂର୍ଣ୍ଣ ସୂଚନା ଏବେକାର ଆପଣଙ୍କଠାରୁ।
ରଶ୍ମି, ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ପୂର୍ବ ବୁଲେଟିନରେ ମଧ୍ୟ ଏହି ବିଷୟରେ। ଲଗାତାର ଭାବରେ ଆମ ଟିଭି ମାଧ୍ୟମରେ ଆମେ ଦେଖାଉଛେ ଦର୍ଶକମାନଙ୍କୁ, କେବଳ ଯେ ଏହା ଏକ ସତର୍କ କରାଇବା ପାଇଁ, କାହିଁକିନା ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଯେଉଁ ବାତ୍ୟା କଥା ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ଦାନା ବାନ୍ଧୁଛି ଦାନା ଏବଂ ଧୀରେ ଧୀରେ ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସର ଧୀରେ ଧୀରେ ଅବପାତର ରୂପ ନେବାକୁ ଯାଉଛି ଏବଂ ଆଉ ଅଳ୍ପ ସମୟ ଅଛି, ହୁଏତ ପାଣିପାଗ ବିଭାଗ ପକ୍ଷରୁ ଏକ ସ୍ପଷ୍ଟୀକରଣ ମାଧ୍ୟମରେ ତାକୁ ଜଣାଯିବ ଯେ ଅବପାତ ରୂପ କେତେବେଳେ ନେବ, କାହିଁକିନା ଯାହା କୁହାଯାଉଥିଲା ଯେ 22 ସକାଳୁ ହିଁ ଅବପାତ ରୂପ ନେବ ଏବଂ 23 ତାରିଖରେ ତାହା।
ସାମୁଦ୍ରିକ ଝଡ଼ର ରୂପ ନେବା ସହିତ ଧୀରେ ଧୀରେ ଉପକୂଳ ମୁହାଁ ହେବ ଏବଂ 24 ତାରିଖ ସକାଳୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବା ସହ ଉପକୂଳ ପାଖାପାଖି ପହଞ୍ଚିବ ଏବଂ 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ସକାଳୁ ହିଁ ତାହା ଉପକୂଳ ଛୁଇଁବ ବୋଲି ମଧ୍ୟ ଯାହା ଅନୁମାନ କରିଛି ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି, ଆଇଏମଡି ମଧ୍ୟ ଏନେଇ ସୂଚନା ଜାରି କରିଛି। ଏବଂ ଯୋଉ ପୁରୀରୁ ସାଗର ଆଇଲାଣ୍ଡ ଏଇ ଯୋଉ ସ୍ଥାନ ରଖାଯାଇଛି ବା ନିର୍ଦ୍ଧାରଣ କରାଯାଇଛି ଯେ ୟା ଭିତରେ କେଉଁଠି ସ୍ଥଳଭାଗ ଛୁଇଁବ, ନିଶ୍ଚିତ ଭାବରେ ଯେଉଁଠି ବି ସ୍ଥଳଭାଗ ଛୁଉଁ, କିନ୍ତୁ ଯୋଉ ଯୋଉ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ଆଲର୍ଟ ଭାବରେ ରଖାଯାଇଛି ଏବଂ 5ରୁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେଠାରେ ଅତ୍ୟନ୍ତ ପ୍ରବଳ ବା ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯେମିତି ଜିଲ୍ଲାଗୁଡ଼ିକ ନାଁ ମଧ୍ୟ ଆପଣ କହୁଥିଲେ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ସେପରି ଭାବରେ କଟକ, ତାପରେ ଭଦ୍ରକ, ବାଲେଶ୍ୱର, ଏଇସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତାର ଆଖପାଖ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ମୟୂରଭଞ୍ଜ କଥା କହିବା, ଢେଙ୍କାନାଳ, ଅନୁଗୁଳ, ଏଇ ଯୋଉ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ କ୍ରମଶଃ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଲଗାତାର ଭାବରେ ପାଣିପାଗ ବିଭାଗ ଏଥିପାଇଁ ଅପଡେଟ୍ ମଧ୍ୟ କରୁଛି ଯେ କେଉଁଭଳି ଭାବରେ ବର୍ତ୍ତମାନ ଧୀରେ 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 ଆଗକୁ ଆଗକୁ ଦାନା ବାନ୍ଧିବ ଏବଂ ଯେହେତୁ ୱେଲମାର୍କ ଲୋ ପ୍ରେସର ବର୍ତ୍ତମାନ ରହିଛି, ତାହା କେତେବେଳେ ଅବପାତର ରୂପ ନେବ, କାହିଁକିନା ଅବପାତର ରୂପ ଯେତେବେଳେ ନେଉଛି, ଡିପ୍ରେସନ ଯେତେବେଳେ ପରିଣତ ହେବ, ଡିପ୍ରେସନରେ ପରିଣତ ପରେ ହିଁ ଗୋଟେ ପ୍ରକାର ଚିତ୍ର କ୍ଲିୟର ହୋଇଯିବ ଯେ କେଉଁଠି ତାହା ସ୍ଥଳଭାଗ ଛୁଇଁବ, ପବନର ବେଗ କେତେ ରହିବ। କିନ୍ତୁ ଯାହା ଅନୁମାନ କରାଯାଇଛି ଯେ ଯେତେବେଳେ ଭେରି ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ, ସେତେବେଳକୁ ପବନର ବେଗ 100ରୁ 110 କିଲୋମିଟର ବା 120 କିଲୋମିଟର ରହିବ, ଝଟକା ପବନ 130 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଏବେ ଯାହା ୱେଲମାର୍କ ଲୋ ପ୍ରେସରରେ ବର୍ତ୍ତମାନ ରହିଛି ଏବଂ ତାର ପବନର ବେଗ ବର୍ତ୍ତମାନ ଘଣ୍ଟା ପ୍ରତି 30ରୁ 40, ଗଷ୍ଟିଂ ସ୍ପିଡ 50 ମଧ୍ୟ ରହିଛି। ସମୁଦ୍ର ଭିତରେ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ
ଧୀରେ ଧୀରେ ସମୟ ଯେତେ ବଢ଼ିବ, ଇଏ ସ୍ପିଡ ମଧ୍ୟ ବାତ୍ୟାର ପବନର ବେଗ ମଧ୍ୟ ବଢ଼ିବ। ସ୍ଥଳଭାଗ ଛୁଇଁବା ବେଳେ 100, ସ୍ଥାନେ ସ୍ଥାନେ 120 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ପବନର ବେଗ, ଯାହା ଆକଳନ କରାଯାଉଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ବୁଲେଟିନ୍ ଉପରେ ଆପଣ ନଜର ରଖିଥାନ୍ତୁ, ପାଣିପାଗ ବିଭାଗ କ'ଣ ବୁଲେଟିନ୍ ଜାରି କରୁଛି, ଆଇଏମଡି କ'ଣ ଆଉ ବାତ୍ୟାକୁ ନେଇ ଆକଳନ କରୁଛି ବା ସୂଚନା ଦେଉଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।